ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ସିଙ୍ଗଲ ଓିଣ୍ଡୋ କମିଟି ବୈଠକରେ ୫,୯୯୨ କୋଟି ୯୨ ଲକ୍ଷ ଟଙ୍କାର ପୁଞ୍ଜିନିବେଶକୁ ମଞ୍ଜୁରୀ ମିଳିଛି। ମୋଟ 26ଟି ପ୍ରକଳ୍ପରେ ଏହି ପୁଞ୍ଜିନିବେଶ କରାଯିବ। ଏହାଦ୍ୱାରା 19,364 ଲୋକ ନିଯୁକ୍ତି ପାଇବେ। ଇସ୍ପାତ, କେମିକାଲ, ଟେକ୍ସଟାଇଲ, ଖାଦ୍ୟ ପ୍ରକ୍ରିୟାକରଣ, IT, ଭିତ୍ତିଭୂମି ଏବଂ ପର୍ଯ୍ୟଟନ କ୍ଷେତ୍ରରେ 14 ଜିଲ୍ଲାରେ ଏହି ପୁଞ୍ଜିନିବେଶ କରାଯିବ। ମୟୂରଭଞ୍ଜରେ GM Iron Company downstream industry ପାଇଁ 745 କୋଟି ଟଙ୍କାର ପୁଞ୍ଜିନିବେଶ କରି 870 ନିଯୁକ୍ତି ଦେବ। ସୁନ୍ଦରଗଡ଼ରେ ଗଣେଶ ମେଟାଲିକ୍ସ 604 କୋଟି ଟଙ୍କା ବ୍ୟୟରେ ଏହାର ପ୍ଲାଣ୍ଟର ସମ୍ପ୍ରସାରଣ ପ୍ରସ୍ତାବକୁ ଅନୁମୋଦନ ମିଳିଥିବା ବେଳେ ଏଥିରେ 3239 ଜଣଙ୍କୁ ଚାକିରି ମିଳିବ। ଭାସ୍କର ଷ୍ଟିଲ୍ 530 କୋଟି ଟଙ୍କାର ପୁଞ୍ଜି ଲଗାଇ କାରଖାନାର ସମ୍ପ୍ରସାରଣ କରିବ। ସେଥିରେ 880 ଜଣଙ୍କୁ ଚାକିରି ମିଳିବ। ସୁନ୍ଦରଗଡ଼ରେ ଶ୍ରୀହରି ସ୍ପିନର୍ସ 130 କୋଟି ଟଙ୍କା ବ୍ୟୟରେ ଏକ ସୂତାକଳ ବସାଇବାକୁ ଯାଉଛି, ଯେଉଁଥିରେ 700 ଜଣଙ୍କ ପାଇଁ ନିଯୁକ୍ତି ସୃଷ୍ଟି ହେବ। ରିଏଲ୍ ଇଷ୍ଟେଟ୍ କ୍ଷେତ୍ରରେ କାମ କରୁଥିବା ପଣ୍ଡା ଇଷ୍ଟେଟ୍ ଖୋର୍ଦ୍ଧାରେ ଏକ IT call centre କରିବାକୁ ଯାଉଛି। ଏଥିରେ 112 କୋଟି 80 ଲକ୍ଷ ଟଙ୍କା ବିନିଯୋଗ ହେବାକୁ ଥିବାବେଳେ 4,500 ଲୋକଙ୍କୁ ନିଯୁକ୍ତି ମିଳିବ।